ଯୋଗୀ କରିବେ ଲରେନ୍ସ ଗ୍ୟାଙ୍ଗର ସଫା। ଦେଶରୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ମୂଳପୋଛ କରିବେ। ଚେତାବନୀ ଦେଲେ ଯୋଗୀ, ଥରିଲା ପୂରା ବିଷ୍ଣୋଇ ଗ୍ୟାଙ୍ଗ। ଯୋଗୀଙ୍କ ନାଁ ଶୁଣିଲେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର ବି ଥରିବାକୁ ଲାଗନ୍ତି। ବନ୍ଧୁକ ଛାଡ଼ି ଯୋଗୀଙ୍କ ଆଗରେ ଆଣ୍ଠେଇ ପଡ଼ନ୍ତି ସୁଟରମାନେ। କାରଣ ଯୋଗୀଙ୍କ ଗୋଟିଏ ନିୟମ, ତାହା ହେଉଛି ଯିଏ ଆତଙ୍କ ଖେଳାଇବ ତାକୁ ହେବ ଏନକାଉଣ୍ଟର। ଯାହା ପାଇଁ ଉତ୍ତରପ୍ରଦେଶରେ ଥମି ଯାଇଛି ଗ୍ୟାଙ୍ଗଷ୍ଟାରମାନଙ୍କ ପ୍ରାଦୁର୍ଭାବ। ଯିଏ ମୁଣ୍ଡ ଟେକୁଛି ତାକୁ ସିଧା ଏନକାଉଣ୍ଟର ହେଉଛି। ପୋଲିସମାନଙ୍କୁ ଏନକାଉଣ୍ଟର ପାଇଁ ଖୋଲା ଛାଡ଼ି ଦେଇଛନ୍ତି ଯୋଗୀ। ଯେମିତି ଲରେନ୍ସ ଗ୍ୟାଙ୍ଗର ଜଣେ ସୁଟରଙ୍କୁ ହୋଇଛି ଏନକାଉଣ୍ଟର। ତେବେ ଏହି ସୁଟର ହେଉଛନ୍ତି ଦିଲ୍ଲୀର ଜଣେ ନାମୀ ଦାମୀ ମାଲିକ, ଯାହାଙ୍କର ନାଁ ହେଉଛି ନାଦିର ଶାହା, ଯାହାଙ୍କୁ ଗୁଳି କରାଯାଇଥିଲା, ଯାହାଙ୍କୁ ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟର କରିଛି। ଯାହାପରେ ଯୋଗୀ ରାଜ୍ୟରେ ଥିବା ଲରେନ୍ସ ଗ୍ୟାଙ୍ଗର ସୁଟରଙ୍କୁ ମୂଳପୋଛ କରିବା ପାଇଁ ଚର୍ଚ୍ଚା ଜୋର ଧରିଛି। କାରଣ ଏହା ପୂର୍ବରୁ ଯୋଗୀ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସିଧା ଏନକାଉଣ୍ଟର ପାଇଁ ରହିଛି ନିର୍ଦ୍ଦେଶ। ଯଦି ଦେଖିବା, ଏହି ସୁଟର ହେଉଛନ୍ତି ହାସିମ ବାବା ଗ୍ୟାଙ୍ଗର ସୁଟର। ହାସିମ ବାବା ହେଉଛି ଲରେନ୍ସକୁ ଯିଏ ମରଣାସ୍ତ୍ର ଯୋଗାଏ। ହାସିମ ବାବା ଗ୍ୟାଙ୍ଗକୁ ଚଳାଏ ଲରେନ୍ସ ବିଷ୍ଣୋଇ। ତେବେ ହାସିମ ବାବା ମଧ୍ୟ ଯୋଗୀଙ୍କ ଟାର୍ଗେଟରେ ରହିଛି। ଉତ୍ତରପ୍ରଦେଶକୁ ପ୍ରବେଶ କଲା ମାନେ ସିଧା ଏନକାଉଣ୍ଟର କରାଯିବ। ଏନକାଉଣ୍ଟର ହେବାକୁ କେହି ରକ୍ଷା କରିପାରିବେ ନାହିଁ। ଏହା ପୂର୍ବରୁ ଯୋଗୀ ସରକାର ହାସିମ ବାବା ଗ୍ୟାଙ୍ଗର ଦୁଇ ଜଣ ସୁଟରଙ୍କୁ ଏନକାଉଣ୍ଟର କରିଥିଲା, ଯାହା ଛତ୍ରଭଙ୍ଗ ଦେଇ ଉତ୍ତରପ୍ରଦେଶର ବାହାରକୁ ଚାଲି ଯାଇଥିଲେ ଅପରାଧୀ। ହେଲେ ଏବେ ପୁଣି ଥରେ ଅପରାଧୀମାନେ ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଯୋଗୀଙ୍କ ଟାର୍ଗେଟରେ ରହିଛନ୍ତି ସମସ୍ତେ। Bureau report, Live Life Odia.